Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଇକୋନୋମିକ୍ ଡିପ୍ରେସନ୍ର MCQ practice କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, the Great Depression began in which year? ଠିକ୍ ଅଛି, କେଉଁ ଇୟର୍ରେ ଗ୍ରେଟ୍ ଡିପ୍ରେସନ୍ ବିଗେନ୍ ହେଇଥିଲା? 1914, 1918, 1929 or 1939? So the correct answer will be 1929. Okay. ତାପରେ ଦେଇଛି ଦେଖନ୍ତୁ, the stock market crash that marked the beginning of the Great Depression occurred in dash. ଠିକ୍ ଅଛି, ତ ଷ୍ଟକ୍ ମାର୍କେଟ୍ କ୍ରାସ୍ ହେଇଥିଲା ଯାହାଦ୍ୱାରା ଆପଣଙ୍କ ଗ୍ରେଟ୍ ଡିପ୍ରେସନ୍ ଅକର୍ ହେଇଥିଲା, ମାନେ ଆସିଥିଲା। ତ ସେଇଟା କେଉଁଠି ଆପଣଙ୍କର ବିଗିନ୍ ହେଇଥିଲା, କେଉଁ ଜାଗାରେ ଷ୍ଟକ୍ ମାର୍କେଟଟା କ୍ରାସ୍ ହେଇଥିଲା? So the answer will be the New York. Okay, ନ୍ୟୁୟର୍କରେ ଆପଣଙ୍କର ଷ୍ଟକ୍ ମାର୍କେଟ୍ କ୍ରାସ୍ ହେଇଥିଲା। ଓକେ, ଆଣ୍ଡ ଗ୍ରେଟ୍ ଡିପ୍ରେସନ୍ର ଇୟର୍ କେତେ ଆପଣ ମନେ ରଖିଲେ? 1929। ଓକେ, କେଉଁଠି ନା ନ୍ୟୁୟର୍କରେ। Okay, then the famous Black Thursday. ଠିକ୍ ଅଛି, famous Black Thursday occurred on dash. ଠିକ୍ ଅଛି, ଫେମସ୍ ବ୍ଲାକ୍ ଡେ ଆପଣ କେବେ ନା 24 ଅକ୍ଟୋବର 1929। ଠିକ୍ ଅଛି, କ'ଣ ଆମେ କହିବା ନା ବ୍ଲାକ୍ ଥର୍ସଡେ କହୁ ତାକୁ ଆମେ। ଓକେ, ଗ୍ରେଟ୍ ଡିପ୍ରେସନ୍ ବି ଆପଣଙ୍କର ହେଇଥିଲା 1929ରେ ଆଣ୍ଡ ଆପଣଙ୍କ ବ୍ଲାକ୍ ଥର୍ସଡେ ବି ଆପଣଙ୍କର 24 ଅକ୍ଟୋବର 1929। ସୋ ଦେନ୍ ଆପଣଙ୍କ ଯେଉଁ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା, ତ ତା ପାଇଁ ଫାର୍ଷ୍ଟ କେଉଁ କଣ୍ଟ୍ରିଟା ଆଫେକ୍ଟ ହେଇଥିଲା? ତ USA। Okay, USA ହେଇଥିଲା। ତାପରେ ଦେଖନ୍ତୁ, ଆଚ୍ଛା, ଆପଣଙ୍କର ଯେ ଗ୍ରେଟ୍ ଡିପ୍ରେସନ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଆପଣଙ୍କ ପ୍ରେସିଡେଣ୍ଟ କିଏ ଥିଲେ ୟୁଏସ୍ଏରେ? ଆମେ ଜାଣିଛୁ ୟୁଏସ୍ଏରେ ହେଇଥିଲା। ଠିକ୍ ଅଛି, 1929ରେ ହେଇଥିଲା। ତ ସେଇ ଟାଇମ୍ରେ ଆପଣଙ୍କ ପ୍ରେସିଡେଣ୍ଟ କିଏ ଥିଲେ ନା ହର୍ବର୍ଟ ହୁଭର। ଦେନ୍ ଆପଣଙ୍କ ଆସିଲା, Franklin D Roosevelt introduced which program to tackle the depression? ଠିକ୍ ଅଛି, ଡିପ୍ରେସନ୍ ତ ଆସିଗଲା, ତ ଏ ଯେ ରୁଜଭେଲ୍ଟ ଥିଲେ ସେ କେଉଁ ପ୍ରୋଗ୍ରାମକୁ ଇଣ୍ଟ୍ରୋଡ୍ୟୁସ୍ କଲେ ତାକି ଆମେ ଟ୍ୟାକଲ୍ କରିପାରିବା? କେଉଁଟା ନା ଆପଣଙ୍କ ନ୍ୟୁ ଡିଲ୍। ଆପଣ ଥିଓରିରେ ଏସବୁ ଅଲରେଡ଼ି ପଢ଼ିଥିଲେ। ଓକେ, ଦେନ୍ ଆପଣଙ୍କ ଗ୍ରେଟ୍ ଡିପ୍ରେସନ୍ କାହିଁକି ହେଇଥିଲା? ଦେଖ, ଏମ୍ପ୍ଲୟମେଣ୍ଟ ଇନକ୍ରିଜ୍ ହେଲେ ତ କେବେ ଡିପ୍ରେସନ୍ ହେବ ନାହିଁ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଲେ ବି ହେବ ନାହିଁ, ନା ହିଁ ପପୁଲେସନ୍ ଗ୍ରୋଥରେ ହେବ। କ'ଣ ପାଇଁ ଡିପ୍ରେସନ୍ ହେଇଯାଏ? ଯେତେବେଳେ ଆମକୁ ଅନଏମ୍ପ୍ଲୟମେଣ୍ଟ ମିଳେ, ମାନେ ଆପଣ ଚାକିରି ମିଳେନି, ଆପଣଙ୍କୁ ଜବ୍ ମିଳେନି, ଆପଣଙ୍କ ପାଖରେ ପଇସା ନଥାଏ, ତ ଡିପ୍ରେସନ୍ ହେଇଥାଏ। ତ ଏଇଠି ମେସିଭ୍ ଅନଏମ୍ପ୍ଲୟମେଣ୍ଟ ହେଉଛି ମେନଲି କଜ୍ ଥିଲା ଗ୍ରେଟ୍ ଡିପ୍ରେସନ୍ର। ତାପରେ ଦେଖନ୍ତୁ, which economic sector was hit hardest during the depression? କେଉଁ ଇକୋନୋମିକ୍ ସେକ୍ଟରରେ ସବୁଠାରୁ ଅଧିକା ପ୍ରୋବ୍ଲେମ୍ ହେଇଥିଲା? ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଏଜୁକେସନ୍, ଟୁରିଜିମ୍ ନା ଆପଣଙ୍କ ସ୍ପୋର୍ଟସ୍? ଆନ୍ସର୍ ହେଉଛି କ'ଣ ନା ଏଗ୍ରିକଲଚର ଆଣ୍ଡ ଇଣ୍ଡଷ୍ଟ୍ରି। ତାପରେ ଆପଣଙ୍କର ଯେ ଗ୍ରେଟ୍ ଡିପ୍ରେସନ୍ ସେଟା କେତେ ଟାଇମ୍ ଯାଏଁ ମାନେ ଚାଲିଥିଲା? ଠିକ୍ ଅଛି, 1929ରେ ଷ୍ଟାର୍ଟ ହେଲା, 1939ରେ ସରିଲା। ତ ଆପଣଙ୍କ 10 ଇୟର୍ସ, ମନେ ରଖିବେ, 10 ଇୟର୍ସ ଚାଲିଥିଲା, 10 ଇୟର୍ସ ଲାଷ୍ଟ ହେଇଥିଲା। Which event is considered the immediate cause of the Great Depression? ଠିକ୍ ଅଛି, କେଉଁ ଇଭେଣ୍ଟଟା ହେଉଛି ଆପଣଙ୍କ ଇମିଡ଼ିଏଟ୍ କଜ୍ ଥିଲା? ଆମେ ପଢ଼ିକି ଆସିଲେ stock market crash. Which economist advocate କରିଥିଲେ government intervention during economic crisis? କିଏ ନା ଆପଣଙ୍କ Jim Keynes. Okay, Great Depression led to rise the dictatorship in କୋଉଠି ନା Germany. Which German leader gained popularity during the Depression? So Depression time ରେ କୋଉ ଜର୍ମାନ ଲିଡର ବହୁତ ପପୁଲାର ହେଇଥିଲେ ଆପଣଙ୍କର ନା Adolf Hitler. Okay. Great Depression adversely affected international trade. Which term refers to a prolonged period of economic decline? କୋଉଟା ନା ଆପଣଙ୍କ ଡିପ୍ରେସନ୍। ଠିକ୍ ଅଛି। Which country withdraw loans from Europe during depression? ନା USA. The Great Depression increased the popularity of ପିଲାମାନେ କ'ଣ ନା authoritarian governments. Which of the following was a consequence of Great Depression? Great Depression ର consequence କ'ଣ ଥିଲା, ଫଳାଫଳ କ'ଣ ଥିଲା ନା ଆପଣଙ୍କ decline ହେଇଯାଇଥିଲା in agriculture prices. Okay. The Great Depression highlighted the importance of dash ପିଲାମାନେ ନା government economic policies. Which book chapter in NCERT class 9 discusses the Great Depression? ଏଇଠୁ ବି ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ। ତ ଆନ୍ସର୍ ହେବ କ'ଣ ନା Nazism and the rise of Hitler. ତ କ୍ୱିକଲି ରିଭିଜନ୍ କରିବା।
1929ରେ ଆପଣଙ୍କର କ'ଣ ହେଇଥିଲା ନା ଗ୍ରେଟ୍ ଡିପ୍ରେସନ୍ ଷ୍ଟାର୍ଟ ହେଲା। କ'ଣ ପାଇଁ ହେଲା ନା ଷ୍ଟକ୍ ମାର୍କେଟ କ୍ରାଶ୍ ହେଇଗଲା, ଯାହାକୁ ଆମେ ୱାଲ୍ ଷ୍ଟ୍ରିଟ୍ ବି କହୁ। ସେଇ ଟାଇମ୍ରେ ଆପଣଙ୍କ ପ୍ରେସିଡେଣ୍ଟ କିଏ ଥିଲେ ନା ହର୍ବର୍ଟ ହୁଭର। ରିକଭରି ପ୍ରୋଗ୍ରାମ୍ ହେଇଥିଲା ଆପଣଙ୍କର ନ୍ୟୁ ଡିଲ୍। ଇକୋନୋମିଷ୍ଟ କିଏ ଥିଲେ ନା ଜେ.ଏମ୍. କେନ୍ସ। ତ ମେଜର ଇଫେକ୍ଟ କ'ଣ ହେଲା ନା ଅନଏମ୍ପ୍ଲୟମେଣ୍ଟ ହେଲା, ଫଲ୍ ଇନ୍ ଟ୍ରେଡ୍ ହେଲା, rise of Hitler in Germany. Okay, so ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ MCQs discus କଲୁ। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.